ଆଇପିଏଲ୍ 2025ରେ ଖେଳିବେନି ହାର୍ଦ୍ଧିକ ପାଣ୍ଡ୍ୟା, ଆସିଲା ବଡ଼ କାରଣ। ମ୍ୟାଚ୍ରୁ ବାଦ୍ ପଡ଼ିବେ ହାର୍ଦ୍ଧିକ ପାଣ୍ଡ୍ୟା। 2025 ଆଇପିଏଲ୍ରେ ଖେଳିବେନି ହାର୍ଦ୍ଧିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ହାର୍ଦ୍ଧିକ ପାଣ୍ଡ୍ୟାକୁ ଭଲ ପାଆନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଇପିଏଲ୍ର 2025ର 18ତମ ସିଜନ୍ ପାଇଁ ବିଗୁଲ ବାଜି ସାରିଛି। ଚଳିତ ମାସରେ ଆଗାମୀ ସିଜନ୍ ପାଇଁ ବଡ଼ ମେଗା ନିଲାମ ହେବ। ସମସ୍ତ 10ଟି ଦଳ ନିଜ ରିଟେନ୍ ଖେଳାଳିଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। ମୁମ୍ବାଇର ହାର୍ଦ୍ଧିକ ପାଣ୍ଡ୍ୟା ସମେତ ପ୍ରମୁଖ ଖେଳାଳିଙ୍କୁ ରିଟେନ୍ କରିଛି। ତଥାପି ହାର୍ଦ୍ଧିକ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। କାହିଁକି ନା ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଉପରେ ଗୋଟେ ମ୍ୟାଚ୍ ପାଇଁ ବ୍ୟାନ୍ ଲାଗିଛି। ଆଇପିଏଲ୍ 2024ର ଶେଷ ଲିଗ୍ ମ୍ୟାଚ୍ରେ ହାର୍ଦ୍ଧିକ ପାଣ୍ଡ୍ୟା ଏକ ବଡ଼ ଭୁଲ କରିଛନ୍ତି। ବାସ୍ତବରେ ହାର୍ଦ୍ଧିକଙ୍କ ମୁମ୍ବାଇ ଇଣ୍ଡିଆନ୍ସ ନିଜର 20 ଓଭରକୁ ଠିକ୍ ସମୟରେ ପୂରଣ କରିପାରିନଥିଲେ। ଏହାପରେ ଆଇପିଏଲ୍ ପରିଚାଳନା ପରିଷଦ 30 ଲକ୍ଷ ଟଙ୍କା ଜରିମାନା ସହିତ ନିୟମ ଅନୁଯାୟୀ ହାର୍ଦ୍ଧିକ ପାଣ୍ଡ୍ୟାଙ୍କ ଉପରେ ଗୋଟିଏ ମ୍ୟାଚ୍ର ପ୍ରତିବନ୍ଧକ ଲଗାଇଥିଲେ। ଏହି କାରଣରୁ ହାର୍ଦ୍ଧିକ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ। ଅନ୍ୟ ସମସ୍ତ ମ୍ୟାଚ୍ ଖେଳିପାରିବେ, କିନ୍ତୁ ପ୍ରଥମ ମ୍ୟାଚ୍ ଖେଳିପାରିବେ ନାହିଁ।